କଂଗ୍ରେସର ତୁଳସୀ ଯାତ୍ରା। ଶ୍ରୀକ୍ଷେତ୍ର ସମ୍ପର୍କିତ ଛଅଟି ଦାବି ପୂରଣ ପାଇଁ ସମସ୍ତ ବ୍ଲକରୁ ସଂଗୃହୀତ ପବିତ୍ର ତୁଳସୀକୁ ନେଇ ଭୁବନେଶ୍ୱରରୁ ପୁରୀ ଯାତ୍ରା କରିଛନ୍ତି କଂଗ୍ରେସର ନେତା ଏବଂ କର୍ମୀ। ପ୍ରତି ବ୍ଲକ ଏବଂ ନଗର କଂଗ୍ରେସ କମିଟି ପକ୍ଷରୁ ଗୋଟିଏ ଲେଖାଏଁ ଗାଡ଼ିରେ ସଂଗୃହୀତ ତୁଳସୀକୁ ପ୍ରଥମେ ଭୁବନେଶ୍ୱର ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟକୁ ଅଣାଯାଇଥିଲା। ପରେ ସଜ ତୁଳସୀ ଗାଡ଼ି ସହିତ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏବଂ ନେତା ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଥିଲେ। ରାଜ୍ୟ କଂଗ୍ରେସର ତୁଙ୍ଗ ନେତାମାନେ କହିଛନ୍ତି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ଗଣତି ଏବଂ ମରାମତି, ବେଦାନ୍ତ ଅଧିକୃତ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଫେରସ୍ତ ଏବଂ ଚାଷୀଙ୍କ ଜମି ଫେରସ୍ତ ଦାବିକୁ ଶୁଣୁନାହାନ୍ତି ସରକାର। ଏହି ଦାବି ପୂରଣ ପାଇଁ ଅକ୍ଟୋବର 16ରେ ପୁରୀରେ କଂଗ୍ରେସ ପକ୍ଷରୁ ବିଶାଳ ସମାବେଶ କରାଯାଇଥିଲା। ନଭେମ୍ବର 9 ତାରିଖରେ କଂଗ୍ରେସ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଥିଲା। ତଥାପି ସରକାର କର୍ଣ୍ଣପାତ କଲେ ନାହିଁ। ସରକାରଙ୍କୁ ପୁଣି ଥରେ ମନେ ପକାଇ ଦେବା ପାଇଁ ଭୁବନେଶ୍ୱରରୁ ପୁରୀ କରାଯାଇଛି ତୁଳସୀ ଯାତ୍ରା। ଅପରାହ୍ନ 3:30 ବେଳେ ପୁରୀ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବା ପରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଛଅ ଦଫା ଦାବି ପୂରଣ କରିବା ପାଇଁ ହୁଙ୍କାର ଦେଇଥିଲେ ଦଳର ବରିଷ୍ଠ ନେତା। ସରକାରଙ୍କ ବିରୋଧରେ ବର୍ଷିଥିଲେ। ଆଉ ସଭା ସରିବା ପରେ ଶ୍ରୀମନ୍ଦିର ଯାଏଁ ଏକ ଶୋଭାଯାତ୍ରା କରାଯାଇଥିଲା।